ନବରଙ୍ଗପୁରରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଏବଂ ବଢ଼ୁଥିବା ମହିଳା ନିର୍ଯାତନା ବିରୋଧରେ ନବରଙ୍ଗପୁର ମହାବିଦ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ କରାଯାଇଛି। ଏହି ପ୍ରତିବାଦ ସଭାରେ ବିଜେଡିର ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ନବରଙ୍ଗପୁର ପୂର୍ବତନ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଯୁବନେତା ତାପସ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅରୁଣ ମିଶ୍ରଙ୍କ ସମେତ ବିଜେଡିର ଶ୍ରୀ ଦୟାନିଧି ବିଷୋୟୀ, ସୁମିତ ପୂଜାରୀ, ସୀମାଞ୍ଚ ପାଢ଼ୀ, ନନ୍ଦ ନାୟକ, ସଦନ ଗୌଡ଼ଙ୍କ ସମେତ ମହିଳା ବିଜେଡି ସଭାନେତ୍ରୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ଶ୍ରୀମତୀ ମଞ୍ଜୁଳା ମାଝୀଙ୍କ ସମେତ ବହୁ ମହିଳା କର୍ମୀ ଏବଂ ଯୁବ ବିଜେଡି ଛାତ୍ର ଉପସ୍ଥିତ ରହି ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଥିଲେ।
ଆଜି କଲେଜ ସମ୍ମୁଖରେ ପ୍ରତିବାଦ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନାରୀ ନିର୍ଯାତନାର ରାଜଧାନୀ ପାଲଟିଛି ଓଡ଼ିଶା। କେବେ ମଧ୍ୟ ଏଭଳି ପରିସ୍ଥିତି ହେଇନଥିଲା ଯେ ଗୋଟିଏ ବର୍ଷ ଭିତରେ 354 ଜଣ ମା ଭଉଣୀଙ୍କ ସହିତ ଗଣଦୁଷ୍କର୍ମ ବା ଦୁଷ୍କର୍ମ ହେବ। କେବେ ବି ଏଭଳି ପରିସ୍ଥିତି ହେଇନଥିଲା। ମହାରାଷ୍ଟ୍ର, ବିହାର ସହିତ, ମେଘାଳୟ, ପଶ୍ଚିମବଙ୍ଗ ସହିତ ଓଡ଼ିଶାକୁ ତୁଳନା କରାଯିବ ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନାରେ। ଏଭଳି କେବେ ପରିସ୍ଥିତି ହେଇନଥିଲା ଯେ ଆମେରିକାର ବୈଦେଶିକ ମନ୍ତ୍ରଣାଳୟ ଓଡ଼ିଶାକୁ ବିହାର ଏବଂ ପଶ୍ଚିମବଙ୍ଗ ସହିତ ତୁଳନା କରିବ ଏବଂ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ, ଓଡ଼ିଶା ଭଳି ଜଗନ୍ନାଥଙ୍କର ରାଜ୍ୟରେ ମହିଳାମାନଙ୍କୁ ଏକୁଟିଆ ବାହାରେ ବାହାରିବା ପାଇଁ ଆଡ଼ଭାଇଜରୀ ଜାରି ହେବ। ଏବଂ କୁହାଯାଇଛି ଆଡ଼ଭାଇଜରୀରେ, ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କ ଆଡ଼ଭାଇଜରୀରେ ଯେ ଯଦି ଆପଣମାନେ ଏକୁଟିଆ ବାହାରକୁ ଯିବେ, ଆପଣଙ୍କ ସହିତ ଗଣଦୁଷ୍କର୍ମ, ଆପଣଙ୍କୁ ହତ୍ୟା, ଆପଣଙ୍କ ଉପରେ ଯେକୌଣସି ପ୍ରକାର ହିଂସାତ୍ମକ ଆକ୍ରମଣ ହେଇପାରେ। ତ ଇଏ ରାଜ୍ୟ ପାଇଁ ସମ୍ପୂର୍ଣ୍ଣ ରୂପେ ଏକ ଲଜ୍ଜାଜନକ ବିଷୟ। ଏଭଳି ସ୍ଥିତି କେବେ ହେଇନଥିଲା। ଏଣୁକରି ବିଜୁ ଜନତା ଦଳ ଆଜି ଛାତ୍ର ଏବଂ ଯୁବକମାନଙ୍କୁ ନେଇକି ଆନ୍ଦୋଳନକୁ ଓହ୍ଲେଇଛି।
ଯେ ପ୍ରତିବାଦ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗୋପାଳପୁରରେ ଯେଉଁଭଳି ଭାବରେ ଲଜ୍ଜାଜନକ ଭାବରେ ଏଇ ସରକାରରେ ଆଇନ ଶୃଙ୍ଖଳା ଯେଉଁଭଳି ବିପର୍ଯ୍ୟସ୍ତ ହେଇଛି, ତା'ର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଗୋପାଳପୁରର। ତେଣୁ ତା'ର ବିରୋଧରେ ଆଜି ମୋହନ ସରକାରଙ୍କର ବିରୁଦ୍ଧରେ ଆଜି ଆମେ ଏଠି କଲେଜ ସାମ୍ନାରେ ପ୍ରତିବାଦ ଜଣାଇଥିଲୁ। କାରଣ ଏ ସରକାର ଅମଳରେ ନାରୀ ପୁରା ସୁରକ୍ଷିତ ନୁହନ୍ତି, ଯଦ୍ୱାରା କି ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ଅଛି। ତେଣୁ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହ ମୋହନ ସରକାରର ଇସ୍ତଫା ଦାବି କରୁଛୁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇକି ସରକାରରେ ଆସିଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଯଦ୍ୱାରା ଆଜି ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ପ୍ରତ୍ୟେକ ଦିନ ନାରୀ ନିର୍ଯାତିତ ହେଉଛନ୍ତି ସାରା ଓଡ଼ିଶାରେ। ଆପଣ ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେ କହିସାରିଲେଣି, ତାଙ୍କର ନାଗରିକକୁ ଓଡ଼ିଶା ରାଜ୍ୟ ତମେ ଯିବାକୁ ହେବ ନାହିଁ ବୋଲି କହିସାରିଲେଣି। ତେଣୁ ଏଭଳି ଲଜ୍ଜାଜନକ ଭାବରେ ଏ ସରକାର ଚାଲିଛି, ସରକାରକୁ ମୁଁ ଦୃଢ଼ ନିନ୍ଦା କରୁଛି। ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ।
ଆଜିର ଏଇ ଯେଉଁ ପ୍ରତିବାଦର ଉଦ୍ଦେଶ୍ୟ ହେଲା, ସମଗ୍ର ରାଜ୍ୟରେ ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ 30 ଗୋଟି ଜିଲ୍ଲାରେ ପ୍ରତ୍ୟେକ ମହାବିଦ୍ୟାଳୟରେ ଏହି ପ୍ରତିବାଦ କରାଯାଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା, ବର୍ଷେ ଭିତରେ ବିଜେପି ଶାସିତ ମୋହନ ସରକାରଙ୍କର ଯେଉଁ ଆଇନ ଉପରେ ଯେଉଁ ନିୟନ୍ତ୍ରଣ ତାଙ୍କର ଫିଟି ଯାଇଛି। ରାଜ୍ୟରେ ଆପଣ ଦେଖିପାରୁଥିବେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ପଳାଇ ଯାଇଛି। ପ୍ରତ୍ୟେକ ଦିନ ଗୋଟେ ରେପ୍, ନାରୀ ନିର୍ଯାତନା ଏବଂ ଅଳ୍ପ ଏଇ 2-3 ମାସ ଭିତରେ ଗଞ୍ଜାମ ହେଉ, ଭୁବନେଶ୍ୱର ଭଳି ଖୋର୍ଦ୍ଧା ଜିଲ୍ଲାରେ ହେଉ, ଏଇ ଜାଗାମାନଙ୍କରେ ମର୍ଡ଼ର, ଏଭଳି ବିଭିନ୍ନ ପ୍ରକାର ଆପରାଧିକ ମାମଲାମାନେ ରୁଜୁ ହେବାରେ ଲାଗିଛି। ଦୁର୍ଭାଗ୍ୟର ବିଷୟ, ଭାରତବର୍ଷରେ ଓଡ଼ିଶା ହେଉଛି ଅଷ୍ଟମ ରାଜ୍ୟ ଏବଂ 3000ରୁ ଉର୍ଦ୍ଧ୍ୱ ନାରୀ ନିର୍ଯାତନା କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଯାହାକି ସରକାରୀ ତଥ୍ୟ। ଏବଂ ଏହାଠୁ ମଧ୍ୟ ବଳିକି ମୋହନ ମାଝୀ ବର୍ଷେ ପୂର୍ତ୍ତିର ଯେଉଁ ଉପଲବ୍ଧି ପାଳନ କରୁଛନ୍ତି, ଏହି ସମୟରେ ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକା ଗୋଟେ ଆଡ଼ଭାଇଜରୀ ଜାରି କରୁଛି ତା ସିଟିଜେନମାନଙ୍କ ପାଇଁ ଯେ ଓଡ଼ିଶା ନାରୀମାନଙ୍କ ପାଇଁ ସୁରକ୍ଷିତ ନୁହଁ, ତେଣୁକରି ସେଠିକୁ ଯାଆନ୍ତୁ ନାହିଁ। ଏହାଠୁ ବଡ଼ ଦୁର୍ଭାଗ୍ୟର ଉପଲବ୍ଧି ଆଉ କ'ଣ ରହିବ ଓଡ଼ିଶା ପାଇଁ? ବର୍ଷେ ଭିତରେ ଯଦି ଏଭଳି ପରିସ୍ଥିତି, ଆହୁରି 4 ବର୍ଷ ସେମାନେ ଶାସନ କରିବାର ରହିଛି। ତେଣୁକରି ଏ ବିକ୍ଷୋଭ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ବର୍ଷେ ଭିତରେ ଯାହା ଘଟିଯାଇଛି ତାକୁ ପୁନର୍ବାର ନିୟନ୍ତ୍ରଣାଧୀନ କରନ୍ତୁ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ନିଅନ୍ତୁ ଏବଂ ଅପରାଧୀମାନେ ଯେମିତି ଆଇନକୁ, ପୋଲିସକୁ ଭୟ ରହିବ ମନରେ, ସେଭଳି କଡ଼ା ପଦକ୍ଷେପ ଆପଣ ଗ୍ରହଣ କରନ୍ତୁ। ନଚେତ୍ 4 ବର୍ଷ ଓଡ଼ିଶାବାସୀଙ୍କୁ ଏଭଳି ଛଡ଼ାଯିବ ନାହିଁ। 4 ବର୍ଷରେ ମୁଖ୍ୟ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସୁରକ୍ଷା ପାଇଁ ବିଜୁ ଜନତା ଦଳ।
ଛାତ୍ର ଯୁବ ଜନତା ଦଳ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପଛଘୁଞ୍ଚା ଦେବ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ report, the Republic Odisha 24 news.